ନୂଆଁଖାଇ ଜୁହାର। ମୁଇଁ ସୀମା ବାରିକ, ମେଡ଼ିକାଲ ଅଫିସର। ଆଜି ନୂଆଁଖାଇ ପରବ। ଆମେ ଭୁଦୁ ମାସର ତୃତୀୟା ପକ୍ଷ ପଞ୍ଚମୀ ତିଥିରେ ସଭେ ଆଜି ସକାଲୁ ସକାଲୁ ପୂଜା ପାଠ କରି କରି, ମା ଲକ୍ଷ୍ମୀଙ୍କ ଠାରେ ପୂଜା କରି କରି, ମା ସମଲେଇଙ୍କ ଠାରେ ନୂଆ ଲଗେଇ କରି, ସମସ୍ତେ ମିଶିକରି ଆମେ ଇନୁ ନୂଆ ଖାଉଛୁଁ। ଆଜିକାଲି ଦୁନିଆରେ ଏତେ ହିଂସା ଅହଙ୍କାର ହେଇଗଲାନ କି ଭାଇ ଭାଇ ବି ମିଶିକରି ବି ଏବେ ଗୋଟେ ଜାଗାରେ ନାଇଁ ଖାଇ ପାରବାର୍ ନୂଆ। ଲେକିନ୍ ଆମେ ଇନୁ ଆମ ଟିକରାରେ ଜାତି ବର୍ଣ୍ଣ ସବୁ ନିର୍ବିଶେଷରେ ସମସ୍ତେ ମିଶିକରି ଗୋଟେ ଜାଗାରେ ନୂଆ ଖାଇ ପାରୁଛୁଁ। ଆଉ ଧୀରେ ଧୀରେ ଆମର ଇ ପର୍ବଟା ଧୀରେ ଧୀରେ ବଢ଼ତେ ଯାଉଛେ। ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଏସବୁ ମାଙ୍କର ଆଶୀର୍ବାଦ ଏନ୍ତା ରହିଥାଉ ସବୁବେଲେ ଆଉ ଏଇ ପର୍ବଟା ଆଗକେ ବଢ଼ତେ ବଢ଼ତେ ଯାଉଥାଉ।
ନୂଆଁଖାଇ ଜୁହାର। ମୋର୍ ନାଁ ବାଲମୁକୁନ୍ଦ ବାରିକ, ମୁଇଁ ଜଣେ ଶିକ୍ଷକ। ପଶ୍ଚିମ ଓଡ଼ିଶାର ସବୁଠାରୁ ସିଘା ତିହାର ହଉଛେ ନୂଆଁଖାଇ। ଯିଏ ଯେନ ଥିଲେ ବି ଆମେ ଇନକେ ଇ ଦିନେ ସବେ ଘରକେ ପଲେଇ ଆସୁ ଆଉ ସବେ ଠାନକେ ନୂଆ ଖାଇସୁଁ। ଏଇଟା ଗୋଟେ ଗଣପର୍ବ ଏ, ଗୋଟେ କୃଷିଭିତ୍ତିକ ପର୍ବ ଏ, ଯେ ଅରନ୍କେ ଆମର୍ ଭଗବାନ ହିସାବେ ଆମେ ମାନସୁଁ। ଅନନ୍ତି ବ୍ରହ୍ମ ଅଛେ ବୋଲିକରି ଆମର୍ ଅଛେ ବିଶ୍ୱାସ। ଆଉ ସେ ଅରନ୍ ପହଲା ଅରନ୍କେ ଆମର୍ ଇଷ୍ଟ ଦେବୀ ତାନେ ସମର୍ପଣ କରିକରି ଗୋଟେ ଉତ୍ସବ ମନାସୁଁ। ଏଇଟା ହଉଛି ଆମର ନୂଆଁଖାଇ ତିହାର। ଇ ଦିନେ ମନ ଭିତରେ ଯେତେ ରୁଷା ଫୁଲା ଜାଣା ଥିଲେ ବି ସବେ ମିଶି ଯାଏସୁଁ, ସବେ ବଡ଼ମାନଙ୍କୁ ଜୁହାର କରସୁଁ ଆଉ ଆଶୀର୍ବାଦ ନେସୁଁ। ଆଉ ଏଇଟା ପୁରାଣ ଯୁଗରୁ ବି ଚାଲି ଆଇଛେ। ଆମେ ଯଦି ଜ୍ୟୋତିଷ ଶାସ୍ତ୍ରକେ ହିସାବ କର୍ମା କି ପୁରାଣ ଯୁଗ ବି ଅଛେ, ଉପନିଷଦ ଯୁଗରୁ ବି ଅଛି ଯେ ସେ ସମୟରେ ବି ମାନେ ଅନ୍ନ କେ ପୂଜା କରୁଥିଲେ ଆଉ ମାନେ ନିଜର ଇଷ୍ଟ ଦେବୀକେ ସମର୍ପଣ କରୁଥିଲେ। ଆଉ ଇ ସମୟଥି ଆମର ଜ୍ୟୋତିଷମାନଙ୍କର ମତରେ ଇ ସମୟଥି ଆମର ସିଂହ ରାଶି ଚାଲିଥିସି ଆଉ ସିଂହ ରାଶିଥି ସୂର୍ଯ୍ୟଙ୍କର ପ୍ରଭାବ ଥିସି ଆଉ ସୂର୍ଯ୍ୟ ହଉଛନ୍ ସକଳ ଶକ୍ତିର ଆଧାର। ସେଥିର୍ଲାଗି ଇ ସମୟକେ ଆମର ଅଞ୍ଚଳରେ ନୂଆଁଖାଇ ପାଳନ କରବାର ଗୋଟେ ବିଧି ବୋଧ ଚାଲି ଆଇଛେ। ଆଉ ପୁରାଣ କାଳରେ ବି ଅଛେ, ଇ ସମୟଥି ପଲ୍ଲବନ ଯଜ୍ଞ କରାହଉଥିଲା। ପଲ୍ଲବନ ଯଜ୍ଞ ବେଲେ ମହାରାଜା ମାନେ ଋଷିମାନଙ୍କର ଦ୍ୱାରା କରୁଥିଲେ ଯେ ଆମର ଶସ୍ୟ କେନ୍ତାକିରି ଭଲ୍ ହେବା, ଭଲ୍ ଉତ୍ପାଦନ ହେବା, ପୋକ କେନ୍ତା ନାଇଁ ଲାଗବେ, ସେ ସମୟକେ ପଲ୍ଲବନ ଯଜ୍ଞ ଠିକ୍ ଇ ସମୟକେ ମାନେ ଭୁଦ ମାସ ରୁଜୁଲ ପକ୍ଷେ ହିଁ ହଉଥିଲା। ହେନ୍ତା ଆମର ପଶ୍ଚିମ ଓଡ଼ିଶାରେ ଇ ପରମ୍ପରା ଅଛେ ଯେ ଆମର ପହଲା ଅନ୍ନକେ ଆନିକରି ଆମର ଇଷ୍ଟ ଦେବୀ ମା ସମଲେଇ ଠାରେ ଅର୍ପଣ କରସୁଁ ଆଉ ସଭି ବସିକିରି ନୂଆ ଖାଇସୁଁ। ଆଉ ଗୋଟେ କଥା ଯେ ଆଜକାଲ ଆମେ ଦେଖସୁଁ ଯେ ଭାଇ ଭାଇ ଭିତରେ, ନିଜର ପାଖର ପଡ଼ୋଶୀ ପଡ଼ୋଶୀ ଭିତରେ ନାଇଁ ପଟନ୍, ଠାନକେ ନୂଆ ନାଇଁ ଖାନ୍, ଅନେକ ରୁଷା ପଲା ହେସି। ସେଥିର୍ଲାଗି ଆମର ଇନୁ ଗୋଟେ ପ୍ରାୟ 13-14 ବରଷ ହେଲା ଗୋଟେ ଚେଷ୍ଟାଟେ କଲୁ ଯେ ଆମେ କେନ୍ତା କରି ଯାହା ବି ଅଛୁ, ଆମେ ଧନୀ ଗରିବ ମାନେ ଛୋଟ ବଡ଼ ଯାହା ବି ଅଛୁ, ସଭେ କେନ୍ତା କରି ସବୁ ପରିବାର ମିଶିକିରି ଠାନକେ ନୂଆ ଖାଇମୁ ବୋଲିକିରି ବିଚାର କଲୁ ସମସ୍ତେ। ଆଉ ସେଇ ଦିନ ଠାନୁ ସଭେ ଠାନକେ ନୂଆ ଖାଇ ଆସୁଛୁ ଆଉ ସେଟାକେ ବଜାୟ ରଖିଛୁ। ଆଉ ଭାବୁଛୁ ଆଉ ଆଗକେ ଏଇଥିର୍ ଆମର୍ ବଜାୟ ରଖ୍ମୁ, ଆଉ ବି ଅନେକ ଲୋକ ଆମେ ଯେନ୍ତାକିରି ସାମିଲ କରିପାରମୁ, ଏଇଟା ଆମେ ଚେଷ୍ଟାରେ ଲାଗ୍ମୁ। ସବୁକୁ ଫେର୍ ଥରେ ଜୁହାର।
ନୂଆଁଖାଇ ଜୁହାର। ମୁଇଁ ରୀମା ବାରିକ। ମୁଇଁ ଏବେ ସାଗରରେ ପଢ଼ୁଛେଁ ଆଉ ଏବେ ନୂଆଁଖାଇ ଲାଗି ମୁଇଁ ଘରେ ଆସିଛେଁ। ଯେହେତୁ ଆମେ ଟିକେ ସମସ୍ତେ ମିଶିକି ନୂଆ ଖାଉଛୁ, କିଛି ବାଛ ବିଚାର ନ କରିକି ବର୍ଣ୍ଣଭେଦରେ, ତ ବହୁତ ଭଲ ଲାଗୁଛେ ଏନୁ। ଆଉ ମୋ ମାଙ୍କ ଠାରେ ବସ୍ ଏଇଟା ପ୍ରାର୍ଥନା କରୁଛେଁ କି ଏଇଟା ଚାଲୁଥାଉ ଆଗକେ, ଏନ୍ତା ପିଢ଼ି ଦର ପିଢ଼ି ଆଗକେ ବଢ଼ୁଥାଉ ଆଉ ମା ଏନ୍ତା କୃପା ବନେଇ ରଖିଥାଉ।